କଟକ ବଡ଼ ମେଡିକାଲର ବେଡ୍ରେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ତପନ ନାୟକ। ଦୁର୍ଦ୍ଦାନ୍ତ ତପନକୁ ଧରିବା ପାଇଁ ମାଲଗୋଦାମ ପୋଲିସ କରିଥିଲା 2 ଘଣ୍ଟାର ଅପରେସନ। ଜୋବ୍ରା ବିଶ୍ୱଗୁରୁ ଲ କଲେଜ ପଛପଟ ମହାନଦୀ କୂଳରେ ଶୁକ୍ରବାର ରାତିରେ ତପନ ଦୁଇ ସହଯୋଗୀଙ୍କୁ ଅପେକ୍ଷା କରିଥିବା ବେଳେ ପୋଲିସ ତାକୁ ଧରିବାକୁ ଉଦ୍ୟମ କରିଥିଲା। ଏହି ସମୟରେ ତପନ ନିଜ ପାଖରେ ଥିବା ବନ୍ଧୁକରୁ ପୋଲିସ ଉପରକୁ ଗୁଳି ଚଳାଇଥିଲା। ଏହାର ଜବାବରେ ପୋଲିସ ଗୁଳିରେ ଆହତ ହୋଇଥିଲା ତପନ। ପୋଲିସ ତା ପାଖରୁ ଗୋଟିଏ ବନ୍ଧୁକ, ଗୋଟିଏ ଗୁଳି ଓ ଖୋକା ଜବତ କରିଛି।
ଯେତେବେଳେ ତା ପାଖରେ ପହଞ୍ଚିଲୁ, ପ୍ରଥମେ ସେ ତ ଦୌଡ଼ିବାକୁ ଚେଷ୍ଟା କଲା, କିନ୍ତୁ ଆମେ ଚେଜ୍ କରି ତାକୁ ଧରିବାକୁ ଯିବା ସମୟରେ ତା ଅଣ୍ଟାରୁ ଗୋଟେ ସେ ପିସ୍ତଲ ବାହାର କରିକି ପୋଲିସ ଟିମ୍ ଉପରକୁ ଗୋଟେ ରାଉଣ୍ଡ ଫାୟାର କଲା। ଦେବୀ ପାତ୍ର ଆମର IIC ଯିଏ ଅଛନ୍ତି, ତାଙ୍କ ସର୍ଭିସ ରିଭଲଭରରୁ ଗୋଟେ ରାଉଣ୍ଡ ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସରେ ଗୋଟେ କଣ୍ଟ୍ରୋଲ ଫାୟାର କଲେ, ଯେଉଁଟାକି ତପନ ନାୟକର ବାମ ଜଙ୍ଘରେ ବାଜିକିନି ଆଘାତପ୍ରାପ୍ତ ହେଇକି ସେ ତଳେ ପଡ଼ିଗଲା।
ଜୋବ୍ରା ମହାନଦୀ କୂଳ ତଳସାହିର କୁଖ୍ୟାତ ଅପରାଧୀ ତପନ ନାଁରେ ମାଲଗୋଦାମ ଥାନାରେ 14ଟି ମାମଲା ଥିବା ବେଳେ ଜଗତପୁର ଥାନା ଅଞ୍ଚଳରେ ରହିଛି ଗୋଟିଏ ମାମଲା। ତା ନାଁରେ ହତ୍ୟା ଉଦ୍ୟମ, ଲୁଟ୍, ଡକାୟତି, ଦାଦାବଟି ଭଳି ସଙ୍ଗୀନ ମାମଲା ରହିଛି। ସେ ପୂର୍ବରୁ ଅନିଲ ଛୋଟରାୟ ଗ୍ୟାଙ୍ଗ ସହ କାମ କରୁଥିବା ବେଳେ ଏବେ ନିଜର ଗୋଟିଏ ନୂଆ ଗ୍ୟାଙ୍ଗ ଗଠନ କରି ଅପରାଧ ସାମ୍ରାଜ୍ୟ ତିଆରି କରିବାର ଯୋଜନା କରିଥିଲା ବୋଲି କହିଛନ୍ତି କଟକ ଜୋନ୍ 1ର ଏସ୍ପି।
ଗତ 5 ତାରିଖ ରାତିରେ ଜୋବ୍ରାର ଗୋଟେ ସନି ହୋଟେଲ ଅଛି, ସେ ସନି ହୋଟେଲକୁ ଗୋଟେ ବମିଂ ହେଇଥିଲା। ସେଇ କେସ୍ର ତଦନ୍ତ ସମୟରେ ଜଣାପଡ଼ିଲା ଯେ ତପନ ନାୟକ ବୋଲି ଗୋଟେ ହାର୍ଡେନ୍ କ୍ରିମିନାଲ ଏବଂ ତାର 2 ଜଣ ସହଯୋଗୀ ସେଥିରେ ଇନଭଲ୍ଭ ଅଛନ୍ତି। ତାଙ୍କର କୌଣସି ରାଇଭାଲକୁ ନେଇକରି ସେମାନେ ବମିଂ କରିଛନ୍ତି। ଏହା ମଧ୍ୟ ଜଣାପଡ଼ିଲା ଯେ ତପନ ନାୟକ ପୂର୍ବରୁ ଅନିଲ ଛୋଟରାୟ ସହିତ କାମ କରୁଥିଲା ଏବଂ ବର୍ତ୍ତମାନ ସେ ତାର ଗୋଟେ ନୂଆ ଗ୍ୟାଙ୍ଗ ଗଢ଼ିବାକୁ ଯାଉଛି।
ଗତ 5 ତାରିଖରେ ତପନ ଓ ତାର ସାଥୀ କଟକର ଏକ ହୋଟେଲ ଉପରକୁ ବୋମା ମାଡ଼ କରି ଫେରାର ହୋଇଯାଇଥିଲା। କଟକରେ ଅପରାଧୀଙ୍କୁ ଦମନ କରିବା ପାଇଁ କମିଶନରେଟ୍ ପୋଲିସ ଏଭଳି ଅଭିଯାନ ଆଗକୁ ମଧ୍ୟ ଜାରି ରଖିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.